ଜୟ ଜଗନ୍ନାଥ।
ଜଗତର ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ, ନାଥ କାଳିଆ ଚକା ଡୋଳିଆ।
So hello everyone, welcome back to my YouTube channel. ଆଉ ମୁଁ ଏବେ ରେଡ଼ି ହେଇଯାଇଛି, ବାହାରୁଛି ପୁରୀ। ଆଜି ଅଛି ସନ୍ଧ୍ୟା ଦର୍ଶନ, କାଲି ତ ହେଉଛି ଜଗନ୍ନାଥଙ୍କର ବାହୁଡ଼ା। ତ ମୁଁ ବାହାରିଛି ଏବେ ପୁରୀ। ତ ଆପଣମାନଙ୍କୁ ଦେଖେଇବି ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି।
ତ ସାଙ୍ଗ ହେଇକି ବାହାରି ପଡ଼ିଲୁ ଆମେ ବାଇକ୍ରେ। ବାଇକ୍ରେ ଗଲାବେଳେ ବାଟରେ ଦେଖିଲୁ ଆମର ସ୍କୁଲ, ଯାହାକି ଯେଉଁଠି ପିଲାମାନେ ବହୁତ ଖେଳାଖେଳି କରୁଥିଲେ। ତ ମନେ ପଡ଼ିଗଲା ସେଇ ପିଲାଦିନ କଥା। ତ ସ୍କୁଲକୁ ଦେଖି ଦେଖି ବଢ଼ିଲୁ ଆଗକୁ। ଗଲୁ ଆମେ ଆସିକି ରେଲୱେ ଷ୍ଟେସନରେ, ଡେଲାଙ୍ଗ ଷ୍ଟେସନରେ। ତ ସେଠି ଗାଡ଼ି ରଖିଦେଇକି ଷ୍ଟେସନ ଭିତରକୁ ଗଲୁ। ଟିକେଟ୍ କାଟିଲା ପରେ ସାଙ୍ଗ ହେଇକି ପୁଣି ଗଲୁ।
I was born feet in the dust. I built my reputation, fought for recognition. I was raised in
ତ ଆମେ ଏବେ ଅଛୁ ସାକ୍ଷୀଗୋପାଳ ଷ୍ଟେସନରେ, ଯେଉଁଠିକି ଟ୍ରେନ୍ 5 ମିନିଟ୍ ଆମର ରହିଗଲାଣି। ପହଞ୍ଚିଲା ପରେ ଆପଣଙ୍କୁ ଦେଖିବୁ ଆଜିର ସନ୍ଧ୍ୟା ଦର୍ଶନ, ମାନେ କେତେ ଲୋକ ହେଇଛନ୍ତି, କେତେ ପ୍ରକାର ଭକ୍ତ ସବୁ ଆସି ଏକାଠି ହେଇଛନ୍ତି, ସବୁ ଦେଖିବାକୁ। ଠିକ୍ ଅଛି। ଓକେ, ତ ଆଉ ଗୋଟେ କଥା ହେଉଛି କ'ଣ ନା, ମିନି ବ୍ଲଗ୍ ଷ୍ଟାର୍ଟ କଲାଠୁ ମୋତେ ବହୁତ ଭଲ ରେସ୍ପନ୍ସ ମିଳିଛି, ତ ସେଥିପାଇଁ ଧନ୍ୟବାଦ। ସେମିତି ମିନି ବ୍ଲଗ୍ ଦେଖି ଚାଲନ୍ତୁ। ମୁଁ ଡେଲି ବ୍ଲଗ୍ସ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ସବସ୍କ୍ରାଇବ୍ କରନ୍ତୁ ଯଦି ଭଲ ଲାଗୁଛି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ। ଯଦି ଆଉ କିଛି ନୂଆ କରିହେବ ତ ସେଥିପାଇଁ ମଧ୍ୟ କମେଣ୍ଟ କରନ୍ତୁ। ଠିକ୍ ଅଛି।
ବହୁତ ଖରାପ ଲାଗିଲା, କ'ଣ ପାଇଁ ନା ଏତେ ସମୟ ଧରିକି ଟ୍ରେନରେ ଟ୍ରାଭେଲ୍ କରିକି ଆସିକି ସନ୍ଧ୍ୟା ଦର୍ଶନ ନ କରିପାରିବା, କାହିଁକିନା ଗହଳି ହେଇଥିଲା ପ୍ରବଳ ଆଉ ଛାଡ଼ୁନଥିଲେ ଭିତରକୁ। ଟାଇମ୍ ବି ଥିଲା 5ଟା ଯାଏଁ ଲାଇନ୍ ଲାଗିବ, ତାପରେ ଆଉ ଲାଇନ୍ ଲାଗିବନି। ତ ସନ୍ଧ୍ୟା ଦର୍ଶନ କରିପାରିଲୁ ନାହିଁ। ଓକେ, ସେଥିପାଇଁ ଆମେ ଚାଲିଲୁ ବାହୁଡ଼ା ପାଇଁ ରଥ ପ୍ରସ୍ତୁତି କରାହେଉଥିଲା, ତ ଦେଖିବା ପାଇଁ ଗହଳି ଭିତରକୁ।
ସମସ୍ତ ଭକ୍ତମାନଙ୍କୁ ଏବଂ
କାବେରୀ ପ୍ରଧାନ, ଆପଣ କେଉଁଠି ଅଛନ୍ତି? ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ସୁକାନ୍ତ ଚନ୍ଦ୍ର ମଣ୍ଡଳ, ଚନ୍ଦ୍ର ମଣ୍ଡଳ।